ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ, ଏଇ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ରାଉରକେଲାରେ ଆମର ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇଥିଲେ, ଥରେ ନିର୍ବାଚନ ପୂର୍ବରୁ, ତାପରେ ନିର୍ବାଚନ ପରେ। ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରାୟ 400 କୋଟି କରୋଡ଼ ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ମଧ୍ୟ ହୋଇଥିଲା, ଆଉ ଯାହାକୁ ମହାମହିମ ରାଷ୍ଟ୍ରପତି ଆସି ମଧ୍ୟ ଉଦ୍ଘାଟନ କରିଥିଲେ। ତେଣୁ ରାଉରକେଲାବାସୀଙ୍କ ଭିତରେ ଗୋଟେ ଖୁସିର ଲହର ଖେଳିଥିଲା ଯେ ଯାହା ହଉ ସେମାନେ ସୁପର ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କର ଟ୍ରିଟମେଣ୍ଟ ତାଙ୍କୁ ମିଳିବ, ଯେଉଁଥିପାଇଁ ସେମାନେ ପ୍ରାୟ 400-500 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ଆଉ ଏଥିପାଇଁ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ, ତାଙ୍କର ଆଟେଣ୍ଡାଣ୍ଟ ମଧ୍ୟ ସେଥିରେ ନାନାଦି ଖର୍ଚ୍ଚ ବହନ କରୁଥିଲେ, ହଇରାଣ ମଧ୍ୟ ହେଉଥିଲେ। ତେଣୁ ଏଇ ଯେଉଁ ସ୍ୱପ୍ନ ଦେଖିଥିଲେ ବା ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବାସ୍ତବ ପରିଣତ ହେବ ବୋଲି ସମସ୍ତଙ୍କର ଆଶା ଥିଲା। କିନ୍ତୁ ଇତିମଧ୍ୟରେ ଯେହେତୁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଆଉ ମେଣ୍ଟେନ୍ କରିପାରିଲେନି, ତାପରେ RSP ଯେଉଁ ମ୍ୟାନେଜମେଣ୍ଟ ଥିଲା ତାକୁ ଗୋଟେ କମିଟି କରିକି ତାକୁ ଟେଣ୍ଡର କରିକି ତାକୁ ବର୍ତ୍ତମାନ ଆପୋଲୋକୁ ହସ୍ତାନ୍ତର କରାଯାଇଛି। MOU sign ହେଇଯାଇଛି। ମାର୍ଚ୍ଚ 1ରୁ ଆପୋଲୋ ଏଇ ହସ୍ପିଟାଲର ଦାୟିତ୍ୱ ନେବ ଆଉ ହସ୍ପିଟାଲର ସବୁକିଛି ବର୍ତ୍ତମାନ ଆପୋଲୋ ଅଣ୍ଡରରେ ଚାଲିବ। ଯିଏ ଟ୍ରିଟମେଣ୍ଟ ପାଇଁ ଆସିବ, ଯାହା ଆମେ ଶୁଣୁଛୁ, ପଞ୍ଜୀକରଣ ପାଇଁ 300 ଟଙ୍କା ଆଉ ଡକ୍ଟରକୁ ଦେଖିବା ପାଇଁ 700 ଟଙ୍କା, ପ୍ରାୟ 1000 ଟଙ୍କା ଖର୍ଚ୍ଚ କଲେ ଆପଣ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଏ ପ୍ରସଙ୍ଗ ବର୍ତ୍ତମାନ ସମ୍ବେଦନଶୀଳ ହେଇଛି ଆଉ ଏହାକୁ ନେଇ ନାଗରିକ ସୁରକ୍ଷା କମିଟି ଯେଉଁ ଅଛି ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଛନ୍ତି, କାହିଁକି ଆକୁ ଏମ୍ସ ନେଲାନି। ଯେଉଁ ଦାବି ଉଠୁଥିଲା ପୂର୍ବରୁ, ପୁନର୍ବାର ସେ ଦାବି ଆଉ ଥରେ ଉଜ୍ଜୀବିତ ହେଇଛି। ଏମ୍ସ ନେଉ ଆଉ ଲୋକଙ୍କୁ, ସାଧାରଣ ଲୋକ ଏଠି କେମିତି ତାଙ୍କର ଟ୍ରିଟମେଣ୍ଟ ପାଇବେ, ସେ ନେଇକି ବର୍ତ୍ତମାନ ଆନ୍ଦୋଳନ ପୁନର୍ବାର ଆସିଛି। ଆଉ ଯାହାକୁ ନେଇ ଆନ୍ଦୋଳନ ବାରମ୍ବାର ଆଲୋଚନା ପରେ, ପର୍ଯ୍ୟାଲୋଚନା ପରେ ସମବେତ ହେଇଛନ୍ତି ସମସ୍ତେ, ସବୁ ଦଳ ବର୍ତ୍ତମାନ ନିର୍ବିଶେଷରେ ଏକଜୁଟ ହେଇଛନ୍ତି। ମାର୍ଚ୍ଚ 1କୁ ରାଉରକେଲା ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ସୁରକ୍ଷା କମିଟି, ନାଗରିକ ସୁରକ୍ଷା କମିଟି ତାର ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆଉ ଯେଉଁମାନେ ତାଙ୍କର ବରିଷ୍ଠ ଦାୟିତ୍ୱ ନେଉଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଏ ଯେଉଁ ବନ୍ଦ ଡାକରା କ'ଣ ପାଇଁ ଆଉ କ'ଣ ସେମାନେ ଚାହୁଁଛନ୍ତି ସୁପର ହସ୍ପିଟାଲ ବାବଦରେ।
ରାଉରକେଲା ନାଗରିକ ସୁରକ୍ଷା କମିଟିର ନିଷ୍ପତ୍ତି ହେଇଛି ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ 400 କୋଟି ଟଙ୍କା ଖର୍ଚ୍ଚ କଲା ପରେ ଭାରତ ସରକାର ଘରୋଇକରଣ କରିବା ଉଦ୍ଦେଶ୍ୟରେ ଏହାକୁ ଆପୋଲୋ ହସ୍ପିଟାଲକୁ ଦିଆଯାଉଛି। ଆପୋଲୋ ହସ୍ପିଟାଲକୁ କେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଦିଆଯାଉଛି, ସେଠି ଲୋକ ଅନ୍ଧାରରେ ଅଛନ୍ତି, ଜାଣିନାହାନ୍ତି। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁ ଯେ ପ୍ରଧାନମନ୍ତ୍ରୀ 2014 ମସିହାରେ ଯେଉଁ ଘୋଷଣା କରିଥିଲେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କେବଳ ରାଉରକେଲା ଯେଉଁଟା ହେବ, ସେଟା ତିନିଟା ରାଜ୍ୟକୁ, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର ସମସ୍ତ ରୋଗୀଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଦେବା ପାଇଁ ଏମ୍ସ ପ୍ୟାଟର୍ନରେ ଏ ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଭାଷଣ ଯଦି ଆପଣ ଉଦ୍ଧୃତ କରନ୍ତି, ତାହେଲେ ସେ ହସ୍ପିଟାଲକୁ ଯେଉଁ 400 କୋଟି ଟଙ୍କା ପବ୍ଲିକରେ ଖର୍ଚ୍ଚ ହେଲା, ସରକାରର ଖର୍ଚ୍ଚ ହେଲା, ତାକୁ ବର୍ତ୍ତମାନ ଘରୋଇ ଅନୁଷ୍ଠାନ ଆପୋଲୋକୁ ଦିଆଯାଉଛି। ସେଠି ଯାହା ସେମାନେ ଠିକ୍ କରିଛନ୍ତି, ଆମେ ଯାହା ଶୁଣିବାକୁ ପାଉଛୁ, 300 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ, 700 ଟଙ୍କାର ଆଉଟଡୋର୍ ଡକ୍ଟର ଫିସ୍ ଦେବାକୁ ପଡ଼ିବ, 1000 ଟଙ୍କା ହେଲେ ଡାକ୍ତରକୁ ଦେଖାଇ ପାରିବ। ଆମର ଦାବି ହେଉଛି ଏମ୍ସରେ 10 ଟଙ୍କା ଦେଲେ ଏବଂ ସମସ୍ତ ପ୍ରକାର ଚିକିତ୍ସା ଜଣେ ରୋଗୀ ପାଉଛି ଟିକେଟ୍ ଇଏ କରି, ଏହି ବ୍ୟବସ୍ଥା ରାଉରକେଲାରେ କରାଯାଉ। ଏବଂ ସେଇ ଦାବି ଉଦ୍ଦେଶ୍ୟରେ ଆମେ ଭାରତ ସରକାରଙ୍କ ପାଖରେ ଦାବି ଦେଇଛୁ, ରାଷ୍ଟ୍ରପତିଙ୍କୁ ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ, ହେଲ୍ଥ ମିନିଷ୍ଟରଙ୍କୁ ଦେଇଛୁ ଏବଂ ଆଜି ପ୍ରତିବାଦ କରିବାକୁ ଯାଉଛୁ 1 ତାରିଖ ଦିନ ରାଉରକେଲା ବନ୍ଦ ଜରିଆରେ ଯେ ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ରାଷ୍ଟ୍ରପତି ଯେଉଁ କଥା ତାଙ୍କ ହସ୍ପିଟାଲ ଉଦ୍ଘାଟନ ସମୟରେ କହିଥିଲେ, ସେଇ କଥାକୁ ସେ କାର୍ଯ୍ୟକାରୀ କରନ୍ତୁ ଏବଂ ଏମ୍ସ ଭଳିଆ ହସ୍ପିଟାଲକୁ ଦାୟିତ୍ୱ ଦେଇ ଏ ହସ୍ପିଟାଲକୁ ପରିଚାଳନା କରନ୍ତୁ।
ତା ପୂର୍ବରୁ କ'ଣ କାର୍ଯ୍ୟକ୍ରମ ଅଛି?
ବନ୍ଦ ପୂର୍ବରୁ ଆମର କାର୍ଯ୍ୟକ୍ରମ ହେଉଛି ଯେ 2 ଦିନ ପଦଯାତ୍ରା ହେବ, 27 ଏବଂ 28 2 ଦିନ ପୁରା ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ ପଦଯାତ୍ରା ହେବ, ପଥପ୍ରାନ୍ତର ମିଟିଂ ସଭା, ପଥପ୍ରାନ୍ତ ସଭା ହେବ ଏବଂ ତା ସହିତ ସବୁଆଡ଼େ ସମସ୍ତ ଜନସାଧାରଣ ଯେପରି ଆନ୍ଦୋଳନରେ ସାମିଲ ହୁଅନ୍ତି ସେ ବ୍ୟବସ୍ଥା କରାଯିବ, ନିବେଦନ କରାଯିବ। ସମସ୍ତ ରାଜନୈତିକ ଦଳ, ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ସାଂସ୍କୃତିକ ସଂଗଠନ ଏବଂ ପାଠାଗାର ଠାରୁ ଆରମ୍ଭ କରି ଯୁବ ଛାତ୍ର ସଂଗଠନ ସମସ୍ତଙ୍କୁ ଅନୁରୋଧ କରାଯିବ ଏ ଆନ୍ଦୋଳନରେ ଭାଗ ନେବା ପାଇଁ ଏବଂ ଆନ୍ଦୋଳନକୁ ସଫଳ କରିବା ପାଇଁ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ କରାଯିବ।
ରାଉରକେଲା ନାଗରିକ ସୁରକ୍ଷା ସମିତିର ଜଣେ ସଭ୍ୟ।
ଆପଣ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ, ଅନ୍ୟପକ୍ଷରେ ମେଡିକାଲ କଲେଜ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଆଉ ଆପଣଙ୍କର ଆଜିର ବୈଠକ ନିଷ୍ପତ୍ତି କ'ଣ ରହିଛି?
ଏ ଯେଉଁ 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେତେବେଳେ ହେଇନଥିଲେ ନରେନ୍ଦ୍ର ମୋଦି, 13 ନମ୍ବର ପଡ଼ିଆରେ ଯେଉଁଟା ଡିକ୍ଲାର କରିଥିଲେ ଏବଂ ଯେଉଁଟା ଡିମାଣ୍ଡଟା ଥିଲା ରାଉରକେଲା ଲୋକଙ୍କର, ଯେଉଁଟାକୁ ଦିଲ୍ଲୀପ ବାବୁ ନିଜେ ତାଙ୍କୁ ଆଣିକିରି ଏଠି ଡିକ୍ଲାର କରାଇଥିଲେ, ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମେଡ଼ିକାଲ, ସେଇଟା ସେ ଘୋଷଣା କରିଥିଲେ। ଏବଂ ପ୍ରାଇମ୍ ମିନିଷ୍ଟର ହେଲା ପରେ 2015 ମସିହା ଏପ୍ରିଲ 1 ତାରିଖରେ ମଧ୍ୟ ସେଇ ପଡ଼ିଆରେ ସେଇଟାକୁ ସେ ଘୋଷଣା କଲେ ଯେ ମୁଁ ଏଇଟା କରିବି। କିନ୍ତୁ କିଛି ଦିନ ଚାଲିଗଲା, ହେଲାନି। ତେଣୁ ଦିଲ୍ଲୀପ ବାବୁ ମଧ୍ୟ କହିଲେ ଯେ କିଛି କାମ ହେଉନି କହିକିରି ସେ ତାଙ୍କର ରେଜିଗ୍ନେସନ୍ ମଧ୍ୟ ଦେଇଦେଲେ, ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ସେମାନେ ଆମର ଯେଉଁ ଦାବି ଥିଲା ଯେ ମେଡିକାଲ କଲେଜ ହେଉ, ତାକୁ ଏମ୍ସ ନେଉ, ସେଇଟା ଯେତେବେଳେ କୌଣସି ମତେ କେନ୍ଦ୍ର ସରକାର କଲେ ନାହିଁ, ତେଣୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ କୌଣସି ଅପସନ୍ ନଥିଲା। ଗୋଟେ ଏତେ ବଡ଼ ପଇସା ଖର୍ଚ୍ଚ ହେଇଛି, କ'ଣ କରିବେ? ତେଣୁ ସିଏ ଟେଣ୍ଡର କରିକିରି ଯିଏ ଆସିଲା ତାକୁ ଦେଇଛନ୍ତି। ତେଣୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ଆମର କୌଣସି ଏ ଆନ୍ଦୋଳନ ନୁହେଁ, କିମ୍ବା ଯାହାକୁ ମଧ୍ୟ ଦେଇଛନ୍ତି ତା ବିରୁଦ୍ଧରେ ବି ଆନ୍ଦୋଳନ ନୁହଁ। ଏଇ ଯେଉଁ ପଲିସି, ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଥିବା କଥାକୁ ପ୍ରଧାନମନ୍ତ୍ରୀ 3 ଲକ୍ଷ ଲୋକଙ୍କ ଆଗରେ କହିଥିଲେ, ଯେଉଁଟାକି ଓଡ଼ିଶାର କ'ଣ ଭାରତର ମୁଖ୍ୟ ଚ୍ୟାନେଲ୍ ସେଗୁଡ଼ାକ ମଧ୍ୟ ସବୁ ଦେଖେଇଥିଲା, ସେଇଟା ଯେତେବେଳେ ହେଇପାରୁନି, ମୁଁ ଭାବୁଛି ଯେ ଆମ ପ୍ରଧାନମନ୍ତ୍ରୀଙ୍କ ନିଜର ଯେଉଁ ଷ୍ଟାଚୁଅର ପୃଥିବୀରେ ଚାରିଆଡ଼େ ବ୍ୟାପିଛି, ସେଥିରେ କିଛି ଆଞ୍ଚ ଆସୁଛି। ତେଣୁ ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ କହୁଛୁ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଏବଂ ଏଠି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବିଧାୟକ ହୁଅନ୍ତୁ କିମ୍ବା ସଂସଦ ହୁଅନ୍ତୁ, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି ଯେ ସେମାନଙ୍କର ସ୍ୱର ସେମାନେ ଶାଣିତ କରନ୍ତୁ। ଏଇ ରାଉରକେଲା ମାଟିର ଯଦି ଉନ୍ନତି ହେବ, ତାହେଲେ ସେମାନଙ୍କର ଉନ୍ନତି ହେବ। ଯଦି ରାଉରକେଲାର ମାଟିକି ସେମାନେ ଭୁଲିଯାଆନ୍ତି, ରାଉରକେଲା ମାଟି ଭବିଷ୍ୟତରେ କେବେ ତାଙ୍କୁ କ୍ଷମା ଦେବ ନାହିଁ। ଏ ଆନ୍ଦୋଳନ କାହା ବିରୁଦ୍ଧରେ ନୁହଁ, କିମ୍ବା ଏ ଯେଉଁ ଆନ୍ଦୋଳନ ହେଉଛି କାହାକୁ ଜବରଦସ୍ତି କରିକି ମଧ୍ୟ ଆମେ ବନ୍ଦ କରିବାକୁ ଚାହୁଁନୁ। ଆମେ ରାଉରକେଲାକୁ ଯେଉଁମାନେ ଭଲ ପାଆନ୍ତି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ରାଉରକେଲାର ଉନ୍ନତି ପାଇଁ, ରାଉରକେଲାର ଡେଭଲପମେଣ୍ଟ ପାଇଁ ଆପଣମାନେ ଏଇ ବନ୍ଦରେ ସାମିଲ ହୁଅନ୍ତୁ।
ନାଇଁ, ବହୁତ ବଡ଼ ଦୁଃଖର ବିଷୟ ଯେ ଭାରତ ସରକାର ଯେତେବେଳେ 400 କୋଟି ଟଙ୍କା ଦେଇ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ ରାଉରକେଲା ସହର ଡିକ୍ଲେୟାର କରିଥିଲେ ଯେ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ହେବ। ଯାହା ହଉ ଖୁସିର କଥା, ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ହେଲା, ଭାରତ ସରକାର ଦେଲେ। ଭାରତ ସରକାରଙ୍କର ପଇସା 400 କୋଟି ପବ୍ଲିକ ଫଣ୍ଡ। ସେଇ ହିସାବରେ ଯେତେବେଳେ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ହେଇଗଲା, ସମ୍ପୂର୍ଣ୍ଣ ହେଲା, ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସିଲେ, ଉଦ୍ଘାଟନ କଲେ, ବଡ଼ ଖୁସିର ବିଷୟ। ସାରା ସୁନ୍ଦରଗଡ଼ ଜିଲ୍ଲାରେ ମାନେ ଗୋଟେ ଖେଳର ଲହରୀ ଉଠିଲା। ତାପରେ ଆପଣ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କୁ ଆପଣ ଆପୋଲୋକୁ ସ୍ଥାନ ଆପୋଲୋକୁ ଦେବେ, ଆପୋଲୋ ଚଳାଇବ, ତାର ମାନେ କ'ଣ? ଏଠି ଭାରତ ସରକାର ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ଆପଣ ଆଇଜିଏଚ୍ ସହିତ ଆକାଉଣ୍ଟେଡ଼ କରିବେ। ଯେହେତୁ ଆଇଜିଏଚ୍ ପାଖରେ ଅଛି, ଆଇଜିଏଚ୍ର କର୍ତ୍ତୃପକ୍ଷ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତତ୍ତ୍ୱାବଧାନରେ ଆଇଜିଏଚ୍ ଚାଲିଛି, ସେଇଭଳି ସୁପର ସ୍ପେଶାଲିଷ୍ଟ ଚାଲିଥାନ୍ତା। ଆପଣ ଜାଣିଥିବେ ଆପୋଲୋର ଯେଉଁ ପରିସ୍ଥିତି, ଜଣେ ରାଉରକେଲା ସହରରୁ ଗଲାବେଳକୁ ଆଜ୍ଞା ଗୋଟେ ଡେଡ଼୍ ବଡ଼ିକି 10 ଦିନ ରଖିଦେଉଛନ୍ତି, 20 ଦିନ ରଖିଦେଉଛନ୍ତି ଆପୋଲୋ ହସ୍ପିଟାଲରେ 1,50,000 ଟଙ୍କା ପାଇଁ। ପୁଣି ସେଇ ଆପୋଲୋ ହସ୍ପିଟାଲ ନେବ, ରାଉରକେଲାର ପରିସ୍ଥିତି କ'ଣ ହେବ ଆପଣମାନେ ଜାଣିଥିବେ। ସେଇଆକୁ ଆଖି ଆଗରେ ରଖି ଆଜି ରାଉରକେଲା ନାଗରିକ କମିଟି ବିଭିନ୍ନ ପ୍ରକାର ଦାବି ନେଇ ଆମେ ପୂର୍ବରୁ ମାନେ ସାମ୍ବାଦିକ ସମ୍ମିଳନୀ ସହିତ ପବ୍ଲିକ ମିଟିଂ ଏବଂ ସମାଲୋଚନା ସବୁ କଲା ପରେ ବି ଆଜି ମାର୍ଚ୍ଚ 1ରେ ରାଉରକେଲାର ସ୍ୱରକୁ ନେଇ ଆଜି ରାଉରକେଲା ସହର ବନ୍ଦ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେବ ଏବଂ ମେଡ଼ିକାଲ ଆନାଉନ୍ସ ଯେଉଁମାନେ ରୋଗୀ ଥିବେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେ ଆରାମରେ ଯିବେ, ରୋଗୀ ସେବା ପାଇବେ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବି ସୁବିଧା ଅଛି, ସେମାନେ ଆରାମରେ ଯିବେ, ପରୀକ୍ଷା ଦେବେ। ଏଇଭଳି ରାଉରକେଲାବାସୀ ସେଇଦିନ ରାଉରକେଲାବାସୀ ଚାହିଁବେ ଏବଂ ରାଉରକେଲା ସହର ବନ୍ଦ ହେବ ଯେ ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ ଯେ ଆପୋଲୋକୁ ନ ଦିଆଯାଉ।
ନାଗରିକ ସୁରକ୍ଷା କମିଟିର ଯେଉଁମାନେ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ଦେଖାଯାଉ ମାର୍ଚ୍ଚ 1 ତାରିଖ ଯେଉଁ ରାଉରକେଲା ବନ୍ଦ ଡାକରା ଦିଆଯାଇଛି କେତେ ଦୂର ଆକୁ ସମର୍ଥନ ମିଳୁଛି। ଯେହେତୁ ସ୍ୱତଃପ୍ରବୃତ୍ତ ବନ୍ଦ ଡାକରା ଦିଆଯାଇଛି, ଏମାନଙ୍କ ତରଫରୁ କୌଣସି ବାଧ୍ୟବାଧକ କରାଯିବନି। ରାଉରକେଲାବାସୀ ଯେଉଁ ଏମ୍ସ ସୁପର ସ୍ପେଶାଲିଟି ଏମ୍ସର ଯେଉଁ ଦାବି ତାକୁ କେତେ ଦୂର ସମର୍ଥନ କରୁଛନ୍ତି ତାହା ସମୟ କହିବ।